ଲମ୍ବୋଦର ଭୋଇ, ମୋର୍ ଗାଁ ହେଲା ମହଦା। ମହଦା 11 ନମ୍ବର ୱାର୍ଡ଼ର ମୁଇଁ ୱାର୍ଡ଼ ମେମ୍ବର। ଆଉ ମୁଇଁ ଅନେକ ସମସ୍ୟା ନେଇକରି ଆସିଥିଲି, ଯେନ୍ତାକି RI ଅଫିସ୍କେ ଆଜ୍ଞା।
କେନ୍କେ ଆସିଥିଲେ?
RI ଅଫିସ୍କେ ଆଇଥିଲି। RI office ଯେନ୍ ବର୍ତ୍ତମାନ 12 ବାଜିଛେ ଆର୍ ବନ୍ଦ ଅଛେ, କିଏ ନେଇନ ଆର୍ ହେନ୍ତା।
ଏଇ RI ଅଫିସଟା ତାମାନେ ପ୍ରାୟ ଦିନ ବନ୍ଦ ରହିସି କେଁ?
ପ୍ରାୟ ଦିନ ବନ୍ଦ ରହିସି, ହେନ୍ତା ତ ମଝି ମଝିରେ ବନ୍ଦ ଏକା ରହିସି। ବାକି ଆମେ ଆମର୍ ଗାଁ ହେଲା ମହଦା, ଏଟା ଲୁଥୁରବନ୍ଦ, ତ ହେନ୍ତା ତ ଆମେ ସବୁବେଲେ ନେଇ ତ ଆମର୍ କାମ ହେଲେ ଆସୁଛୁଁ। ତ ଥରେ ଦୁଇ ଥର ଆସିଥିଲି ଯେ ହେନ୍ତା ବନ୍ଦ ଏକା ଥିଲା। ତ ଏଇଟା ବି ବର୍ତ୍ତମାନ ବି ବନ୍ଦ ଅଛି।
ବର୍ତ୍ତମାନ ବି ତ ବନ୍ଦ ଅଛି। ବର୍ତ୍ତମାନ 12:05 ହେଇଛି।
ହଁ।
RI office ବନ୍ଦ ଅଛି। ଏଇନା କର୍ମଚାରୀ ମାନେ ଅଛନ୍ କି ନାଇଁ? ଆପଣ କେବେ ଭେଟିଛନ୍ କି କର୍ମଚାରୀ ମାନକେ?
ହଁ ଆଜ୍ଞା, ଅଛନ୍।
ଅଛନ୍, ବାକି ନାଇଁ ଖୋଲବାର ଅଫିସଟା?
ନାଇଁ ଖୋଲବା, ହଁ।
ଠିକ୍।
ମୋର୍ ନାଁ ଅମନ ଭୋଇ, ମୋର୍ ଭିଲେଜ ମହଦା। ତ RI ଅଫିସ୍କେ ମୁଇଁ ଆସିଥିଲି କିଛି କାମର ଲାଗି। ତ RI office ଏବେ 10 15 12 15 ହେଇଛେ, ବନ୍ଦ ହେଇଛେ, ତ ଖୋଲା ନାଇଁ ହେବା। ତ RI ଥାଇ କରି କାଏଁ ଲାଭ? ଇଟା ଏନ୍ତାର ବନ୍ଦ ହଉଥିଲେ କେନ୍ତା ପରିବର୍ତ୍ତନ ଚେଞ୍ଜ ହେବ?
ନାଇଁ, ଏଇ RI ଅଫିସଟା ପ୍ରାୟ ବନ୍ଦ ହଉଛି ବୋଲିକରି ଗାଁ ଲୋକ ଅଭିଯୋଗ।
ହଁ, ସବୁ ଲୋକ ଅଭିଯୋଗ କରୁଛନ୍ ଯେ ଏନ୍ତାର ବାରମ୍ବାର ବନ୍ଦ ହଉଛି। ତ
ବର୍ତ୍ତମାନ ତ ବନ୍ଦ ଅଛି।
ହଁ।
ଆପଣ ଆସିଥିଲେ ଆପଣଙ୍କର କାମ ଲାଗି?
କାମ ବି ନାଇଁ ହେଇପାରିଲା। ତ ଏଇଟା RI ଥାଇ କରି କିଛି କାମ ନାଇଁ, ସେମାନେ ସବୁବେଲେ ବନ୍ଦ ରଖୁଛନ୍ ଏନ୍ତା କରି। ତ ଖୋଲବା ଦରକାର ନା। ତ କେନ୍ତା ଚେଞ୍ଜ ହେବା? ତ RI ଥାଇ କରି ବି କିଛି ଲାଭ ନାଇଁ। ସବୁ ଲୋକ ଅଭିଯୋଗ କରୁଛନ୍ ଚେଞ୍ଜ ହେବା ଦରକାର। ସବୁବେଲେ ବନ୍ଦ ହେଇକରି ତ କିଛି ବୋଲେ ଲାଭ ନାଇଁ ନା।
ନହେଲେ ତ ଅଫିସରେ ବସବା କଥା।
ହଁ।
ଯିଏ ବି ଜଣେ। କିଏ ବି ବର୍ତ୍ତମାନ ନାଇଁନ।
ତ ସେମାନେ ତାଙ୍କର କାମ ଯାଏ କାମ ବିଜି କରୁଛନ୍। ତ ଇଆଡ଼େ ଅଫିସ୍, RI office କିଏ ସମ୍ଭାଳବା? ନିଜେ ତ ସମ୍ଭାଳବା କଥା ନା ସେମାନେ ସବୁ ଲୋକ। ଆମେ ବି ଯେନ୍ତା ଏବେ ଆଇଥିଲୁ ଆମର କାମର ଲାଗି, ଆମର କାମ ହିଁ ନାଇଁ ପାରିଲା, ଆମେ ଯାଉଛୁ। ଟାଇମ୍ କାମ କରବାର ସାରି କରି ଏବେ ସବୁ ପଲାର ବି ଚାଲିଛି ସବୁଆଡ଼େ। ତ ସେଟା ବି ଛାଡ଼ି କରି ଆମେ ଆଇଛୁ, ହେଲେ ବି ବନ୍ଦ ହେଇଛେ। ତ ସେଟା ବୁଝବା କଥା। ତ ଏଟା ଚେଞ୍ଜ ହେଲେ ଖୋଲା ହେତା ଅଫିସ୍ ବୋଲେ ଭଲ ହେତା, ଏତିକି ମୁଇଁ ଚାହେଁସି।
ଇନା ସାହୁଙ୍କ ସହିତ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।